ସାଇରାମ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ କଲର୍ ବାଲା ସରୁ ଚକୁଳି ସହିତ ବନ୍ଧାକୋବି ଭଜା ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଆମେ ରେସିପି ତିଆରି କରିବା। ଦେଖନ୍ତୁ, ମୁଁ ଏ କପ୍ରେ 4 କପ୍ ଅରୁଆ ଚାଉଳ ନେଉଛି। ଗୋଟେ ପାତ୍ରରେ ମୁଁ 4 କପ୍ ଅରୁଆ ଚାଉଳ ନେଇକି ତାକୁ ବତୁରେଇ ଦେବି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବତୁରେଇ ଥିବା ଚାଉଳ ଅଲରେଡ଼ି ମୋର 4 ଘଣ୍ଟା ହେଇଗଲାଣି। ତ ମୁଁ ଏଇଟାକୁ ଭଲସେ ଧୋଇ ଦେଇଛି। ତା ଛଡ଼ା ମୁଁ ଏଠି ନେଇଛି ପାଳଙ୍ଗ ଶାଗ ଆଉ ଗାଜର, ଟମାଟୋ ଆଉ ନଡ଼ିଆ କୋରା। ମୁଁ ଏସବୁକୁ ଗୋଟେ ମିକ୍ସ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ସେଇଟା ଦେଖନ୍ତୁ ଆପଣମାନେ। ମୋତେ ଏଠି ସମାନ ସମାନ ପରିମାଣ ଚାଉଳ, ମାନେ 2 କପ୍ ଲେଖା ଚାଉଳ ମୁଁ ନେଉଛି, କାରଣ ଯେହେତୁ ମୋତେ 3ଟା କଲର୍ କରିବାର ଅଛି। ତ ମୁଁ ବି ଏଠି ନଡ଼ିଆକୁ 3 ଭାଗ କରିଦେଇଛି। ମୋତେ ଯେଉଁଟାକି ବାଟିବାରେ ସହଜ କରିବ, ଯେଉଁଟାକି ପେଷ୍ଟ ମୁଁ କରିବି, ସେଇଟା ମୋତେ ପେଷ୍ଟ କରିବାରେ ସହଜ କରିବ। ତ ଦେଖନ୍ତୁ, ମୋତେ ଫାଷ୍ଟ ହ୍ୱାଇଟ୍ କଲର୍ କରିବାର ଅଛି। ତ ମୁଁ ନଡ଼ିଆ, ଚାଉଳ ତା ସହିତ କିଛି ପାଣି ଆଡ଼୍ କରି ନେଉଛି। ଏଠି ମୁଁ ପାଣି ଆଡ଼୍ କରିନେଇଛି। ଆଉ ଯେଉଁଟାକି ମାନେ ଏଇଟା ଏଇ ପିଠଉଟା ଯେମିତି ମାନେ ପ୍ଲେନ୍, ମାନେ ଚିକ୍କଣ ହେବ। ତ ଯେତେ ଚିକ୍କଣ ହେବ, ତ ଆମର ସେତେ ଆମ ପାଇଁ ସେତେ ଭଲ। ତ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ମୋତେ ସେମ୍ ପ୍ରୋସେସ୍ରେ ମୁଁ ଏସବୁକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ଏବେ ମୋତେ ଏଥିରେ ଲୁଣ ଆଡ଼୍ କରି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ମୁଁ ରେଷ୍ଟ କରିବାକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବି ନେଇଛି। କୋବିକି ସବୁ ଏମିତି କାଟି ଦେଇଛି ଚୁନ ଚୁନ କରି। କଟା ହୋଇଥିବା ପିଆଜ, ଗ୍ରୀନ୍ ମଟର, ଟମାଟୋ, ହଳଦୀ ଗୁଣ୍ଡ, ତା ସହିତ କାଶ୍ମୀର ପାଉଡ଼ର ଆଉ ଗରମ ମସଲା ଆଉ ତେଲ। ବାକି ରହିଲା ସ୍କିପ୍ ସାଇଡ଼୍ରେ ରହିଯାଉଛି। ତ ଆବଶ୍ୟକ ଅନୁଯାୟୀ ଲୁଣ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। ସେଥିରେ ମୁଁ ଗୋଟେ କଡ଼େଇ ବସେଇ ନେଉଛି। ବାସ୍, କଡ଼େଇ ତାତିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଛି। ମୋର ଏବେ କଡ଼େଇ ତାତି ଯାଇଛି। ତ ମୁଁ ଏବେ ସେଥିରେ 2 ଚାମଚ ତେଲ ଆଡ଼୍ କରୁଛି। ତାପରେ ମୁଁ କାଟି ରଖିଥିବା କୋବିକୁ ଏଥିରେ ଆଡ଼୍ କରୁଛି। ଏହାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତ ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ମୁଁ ୟାକୁ ଭଲସେ ମିକ୍ସ କରିଦେଇ କୁକ୍ କରୁଛି ଲୋ ଫ୍ଲେମ୍ରେ। ମୋ କୋବିଟି ଏବେ ଭଲସେ ସନ୍ତୁଳି ହେଇଯାଇଛି, ତ ମୁଁ ଏଇଟାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଫ୍ଲେମ୍ ଅନ୍ କରି କଡ଼େଇକି ବସେଇ ଦେଇଛି। ତ ସେଇଟା ମୁଁ ତାତିଲା ପର୍ଯ୍ୟନ୍ତ ଛାଡ଼ି ଦେଇଛି। କଡ଼େଇଟି ମୋର ବି ତାତିଗଲାଣି, ତ ମୁଁ ସେଥିରେ ଏବେ 2 ଚାମଚ ତେଲ ଆଡ଼୍ କରୁଛି। ତେଲଟି ମଧ୍ୟ ମୋର ତାତିଗଲାଣି, ତ ସେଥିରେ ମୁଁ ବି ପିଆଜ ଆଡ଼୍ କରୁଛି। ତ ଆଡ଼୍ କଲା ପରେ ପିଆଜକୁ କିଛି ସେକେଣ୍ଡ ପାଇଁ ମୁଁ ଭାଜି ନେଉଛି। ପିଆଜଟି ମୋର ବି ହେଇଗଲାଣି, ତ ମୁଁ ସେଥିରେ ଏବେ ଚିଲି ପାଉଡ଼ର ଆଡ଼୍ କରୁଛି। ତାପରେ ମୁଁ ଏଥିରେ ଗ୍ରୀନ୍ ମଟର ଆଡ଼୍ କରୁଛି। ତାପରେ ମୁଁ ଏମିତି କିଛି ସମୟ ଭାଜିଲା ପରେ ମୁଁ ସେଥିରେ ଟମାଟୋ ବି ଆଡ଼୍ କରୁଛି। ତ ଟମାଟୋ ଆଡ଼୍ କରିକି ମୁଁ ସେଇଟାକୁ କିଛି 2 ମିନିଟ୍ ପାଇଁ ଭଲସେ ଭାଜି ନେଉଛି। ଏହାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଦେଖନ୍ତୁ, ମୋର ଏବେ ସବୁ ମିକ୍ସ ହେଇଯାଇଛି। ତ ମୁଁ ଏଥିରେ ଏବେ ସନ୍ତୁଳି ରଖିଥିବା କୋବି ଆଡ଼୍ କରିବି। ତ ମୁଁ ଏଇଟାକୁ ଏବେ ଲୋ ଫ୍ଲେମ୍ରେ କୁକ୍ କରିବି, କାହିଁକି ନା ଏଇଟା ଲାଗିଯିବ। ସରି, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ତ ଏଇଟା ମୁଁ ସ୍କିପ୍ କରିଦେଇଥିଲି। ତ ସେଇଟା ହେଉଛି ରୁଚିର ମିଟ୍ ମସଲା ମୁଁ ଏଥିରେ ଆଡ଼୍ କରୁଛି। ତ ଆପଣଙ୍କୁ ରୁଚି ଅନୁସାରେ ଆପଣ ଯେକୌଣସି ମସଲା ବି ଆଡ଼୍ କରିପାରିବେ। ଏହାପରେ ମୁଁ ଏହାକୁ କଣ୍ଟିନ୍ୟୁ ଏମିତି କୁକ୍ କରିବି ଯେଉଁ ପର୍ଯ୍ୟନ୍ତ କି ଏଇଟା ହେଇନି, ନହେଲେ ଏଇଟା ଏମିତି ଲାଗିଯିବ। ତ ଏଇଟା ଲୋ ଫ୍ଲେମ୍ରେ ହିଁ ମୁଁ କରୁଛି। ହେଇଗଲାଣି ମୋର ବି ବନ୍ଧାକୋବି। ତ ସେଥିରେ ମୁଁ ଏବେ ଗରମ ମସଲା ଆଡ଼୍ କରୁଛି। ରେଡ଼ି ହେଇଯାଇଛି ଆମର ବନ୍ଧାକୋବି ଭଜା। ଦେଖନ୍ତୁ, ଅଲରେଡ଼ି ମୋର 4 ଆୱାର୍ସ ହେଇଯାଇଛି। ତ ଏହାକୁ ଆମେ ଏବେ ପିଠା କରିବା। ତେବେ ଚାଲନ୍ତୁ। ତ ଫାଷ୍ଟ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ସେଥିରେ ଗୋଟେ ପ୍ୟାନ୍ ନେବା। ଆମେ ଏବେ ପ୍ୟାନ୍ଟିକୁ ଭଲସେ ଗରମ ହେବା ଯାଏ ଛାଡ଼ିଦେବା। ପ୍ୟାନ୍ଟି ମୋର ଗରମ ହେଇଯାଇଛି। ମୁଁ ସେଥିରେ କିଛି ତେଲ ଆଡ଼୍ କରୁଛି। ମୁଁ ଏଠାରେ ସୋରିଷ ତେଲ ଆଡ଼୍ କରିଛି, କାରଣ ସୋରିଷ ତେଲ ଆଡ଼୍ କଲେ ତ ପିଠାଟି ଭଲସେ ଉଠିଥାଏ। ଏହାପରେ ତେଲକୁ ପ୍ୟାନ୍ର ସବୁ ସାଇଡ଼୍ରେ ଭଲସେ ଲଗେଇଦେବା। ଏହାପରେ ଏଥିରେ ପିଠଉକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି, ଆପଣ ଠିକ୍ ସେମିତି ସେଇ ଟାଇପ୍ର ହିଁ କରିବେ। ଏହାପରେ ମୁଁ କଭର୍ କରିନେଉଛି। ତ ଏହାକୁ ଆମେ କିଛି ମିନିଟ୍ ପାଇଁ ଛାଡ଼ିଦେବା। ଏହାକୁ ତ ମୋର ପିଠା ବି ହେଇଗଲାଣି, ତ ମୁଁ ଏଇଟା କଭର୍ ବି କାଢ଼ି ନେଉଛି। ତ ସେମ୍ ପ୍ରୋସେସ୍ରେ ଆମେ ଏବେ ନେକ୍ସଟ ପିଠା କରିବା। ଏବେ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପିଠା କରିନେଉଛି। ତ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର କଲର୍ ବାଲା ସରୁ ଚକୁଳି, ତା ସହିତ ବନ୍ଧାକୋବି ଭଜା। ତ ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ତା ସହିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ସାଇରାମ।